ଦୀପ ଜ୍ୟୋତି ପରମ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପମ, ଦୀପମ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ, ଆରୋଗ୍ୟ ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁ ଜ୍ୟୋତି ନମସ୍ତୁତେ। ଦୀପ ଜଳୁଛି, ମୁଁ ଭାଳୁଛି କ୍ରିକେଟ ବିଶ୍ୱକପ୍ 2023ରେ ଭାରତର ବିଜୟର କଥା। କ୍ରିକେଟ ବିଶ୍ୱକପ୍ 2023ରେ ଜାରି ରହିଛି ଟକ୍କର, ଯାହାକୁ ନେଇ ମତ ରଖିଛନ୍ତି କ୍ରିକେଟର। କ୍ରିକେଟର କଥା କହିଛନ୍ତି ରାଜନେତା। ଏଥର ବିଶ୍ୱକପ୍ ଜିତିବ ଭାରତ, ଜନତା ଦେଇଛନ୍ତି ମତ। ଜାରି ରହିଛି କ୍ରିକେଟ ବିଶ୍ୱକପ୍ 2023। ଏହି ବିଶ୍ୱକପ୍ରେ କେଉଁ କ୍ରିକେଟ ଦଳକୁ ଆପଣ ଶ୍ରେଷ୍ଠ କ୍ରିକେଟ ଦଳ ଭାବେ ବିବେଚନା କରୁଛନ୍ତି?
ଓଭିୟସଲି ଇଣ୍ଡିଆ ହିଁ ମୁଁ କହିବି, because ମୁଁ ଜଣେ ଇଣ୍ଡିଆନ୍, ତ ମୁଁ ଇଣ୍ଡିଆକୁ ହିଁ ସପୋର୍ଟ କରିବି ଆଣ୍ଡ ମୁଁ ଚାହିଁବି ଡେଫିନେଟଲି ସେ ଇଣ୍ଡିଆ ଏଥର ୱାର୍ଲଡ଼ କପ୍ଟା ଉଠାଉ।
ଆଉ କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଇଣ୍ଡିଆ ଏଥର ବିଶ୍ୱକପ୍ର ଟ୍ରଫିକୁ ହାତେଇବ ବୋଲି?
Because ଏମିତି ନୁହଁ ଯେ ଖାଲି ବ୍ୟାଟିଂରେ ଭଲ ଅଛି କି ଖାଲି ବୋଲିଂରେ ଭଲ ଅଛି, ଓଭରଅଲ୍ ସବୁଥିରେ ସେ ବେଷ୍ଟ ଅଛି। ତ ଏଥର ଲାଗୁଛି ଯେ ଆମେ ନିଶ୍ଚୟ ୱାର୍ଲଡ଼ କପ୍ ଉଠେଇବା।
ଭାରତ ଖେଳାଳି ଯାଉଛନ୍ତି ମାତି, ଦେଖି ଥରୁଛି ବିପକ୍ଷ ଛାତି। ସେ ବାଛି ସାରିଛନ୍ତି ବିଜୟ ପଥ, କାହିଁକି ନା ଶ୍ରେଷ୍ଠ ଦଳ ଅଟେ ଆମ ସକାଳୁ ସକାଳୁ ପ୍ରତିଦିନ କ୍ରିକେଟର ଜଲୁଆ ଦେଖୁଛନ୍ତି, ଆଉ କେମିତି ଲାଗେ କ୍ରିକେଟ ଖେଳିବାକୁ ଆଉ କ୍ରିକେଟ ଦେଖିବାକୁ?
ଭାରତ।
କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ ଆଉ କ୍ରିକେଟ ତ ମୋର ହବି।
ବିଶ୍ୱକପ୍ କେମିତି ଲାଗୁଛି ଏଥର?
ଇଣ୍ଡିଆ ବହୁତ ଭଲ ପରଫର୍ମ କରୁଛି ଏ ବର୍ଷ, ତ ଆମକୁ ଆଶା ଅଛି କି ଇଣ୍ଡିଆ ଏ ବର୍ଷ ୱାର୍ଲଡ଼ କପ୍ ନେବ।
ଇଣ୍ଡିଆର ବ୍ୟାଟିଂ ଲାଇନ୍, ଇଣ୍ଡିଆର ବୋଲିଂ ଲାଇନ୍କୁ ନେଇକି କ'ଣ କହିବ?
ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଟଫ୍ ଅଛି, ବହୁତ ଭଲ ପରଫର୍ମ କରୁଛନ୍ତି ସମସ୍ତେ ଆଉ ବୋଲିଂ ତ ବ୍ରିଲିଆଣ୍ଟ ବୋଲିଂ କରୁଛନ୍ତି ସବୁତକ ବୋଲର।
ମାନେ ତମେ କହୁଛ ଯେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଆଣିବେ ଶତକ, ଇଣ୍ଡିଆ ବୋଲର ମାନେ କରିଦେବେ ବତକ। ଇଣ୍ଡିଆ ଏ ପାଇଁ କ୍ରିକେଟ ଖେଳିଛନ୍ତି, ଓଡ଼ିଶାକୁ ସୁନାମ ଆଣିଛନ୍ତି। ଆମ ପାଖରେ ଅଛନ୍ତି ଓଡ଼ିଆ କ୍ରିକେଟର ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। କେମିତି ଅଛନ୍ତି?
ଭଲ ଅଛି।
କେମିତି ଚାଲିଛି ଏଥର ବିଶ୍ୱକପ୍ ଜର୍ଣ୍ଣି ଇଣ୍ଡିଆର?
ଇଣ୍ଡିଆ ତ ବହୁତ ଖୁବ୍ ଭଲ ଖେଳୁଛି। ମାନେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଇଣ୍ଡିଆନ୍ସ ମାନଙ୍କର ଯେ ଇଣ୍ଡିଆ ବି ଏଇଭଳିଆ ପରଫର୍ମାନ୍ସ କରୁ ୱାର୍ଲଡ଼ କପ୍ରେ, ସେଇଟା ହିଁ ସେଇଭଳିଆ ହିଁ ଖେଳୁଛନ୍ତି। ଆଉ ସମସ୍ତଙ୍କର ଯେଉଁ ଗୋଟେ ଖୁସି ଥିଲା ଯେ ନା ଇଣ୍ଡିଆ ଇଣ୍ଡିଆ କହିକି ଯେଉଁ ଆମେ ସେଇ ଇଏଟାକୁ ପ୍ରକାଶ କରିପାରୁ, because ବାହାରେ ଯେତେବେଳେ ହେଉଥିଲା ୱାର୍ଲଡ଼ କପ୍, ବଟ୍ ଏବେ ନିଜେ ଆମେ ଇଣ୍ଡିଆରେ ହେଉଛି ୱାର୍ଲଡ଼ କପ୍, ତ ସେଇ ଏକ୍ସାଇଟମେଣ୍ଟ ଆଉ ସେଇ ଇଏଟା ଗୋଟେ ଅଲଗା ପ୍ରକାର ଅଛି।
ମାନେ ହୋମ୍ ଗ୍ରାଉଣ୍ଡ ଆଉ ଓନ୍ କ୍ରାଉଡ୍, ତା ଭିତରେ ଇଣ୍ଡିଆ ଫାଇନାଲ ଯାଇପାରିବ ତ?
ନିଶ୍ଚିତ ରୂପେ, because ସବୁ ଦେଶପ୍ରେମୀମାନଙ୍କର ଏତେ ଭଲ ପାଇବା ଅଛି ଇଣ୍ଡିଆନ୍ ଟିମ୍ ପାଇଁ, ଯେଉଁଥିପାଇଁ ଆଉ ସେମାନେ ଏତେ ଭଲ ବି କରି ଆସୁଛନ୍ତି। ସବୁ ଟିମ୍ ଇଭେନ୍ ଏପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି, ତ ଏଇ ଜିନିଷଟା ହିଁ ଆମକୁ ୱାର୍ଲଡ଼ କପ୍ ଦେବ ବୋଲି ଭାବୁଛି ମୁଁ।
ଯଦି ଇଣ୍ଡିଆ ଫାଇନାଲକୁ ଯାଏ, କେଉଁ ଦେଶ ସହ ତାର ଟକ୍କର ହେବ ବୋଲି ଆପଣ ଆଶା କରୁଛନ୍ତି?
ଏବେ ପର୍ଯ୍ୟନ୍ତ ଯେତିକି ଦେଖିଛି ମ୍ୟାଚ୍, ମୋତେ ଲାଗୁଛି ସାଉଥ ଆଫ୍ରିକା ମେ ବି ମିଟ୍ କରିପାରେ ଇଣ୍ଡିଆକୁ ଫାଇନାଲରେ। ତ
ଇଣ୍ଡିଆକୁ ବର୍ତ୍ତମାନ ବ୍ୟାଟିଂ ଉପରେ ଫୋକସ୍ କରିବାର ଆବଶ୍ୟକତା ଅଛି ନା ବୋଲିଂ ଉପରେ ନା ଫିଲ୍ଡ ଉପରେ, ଫିଲ୍ଡିଂରେ ତାର କମାଲ ଜାରି ରଖିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ସବୁ ମ୍ୟାଚ୍ରେ ଇଭେନଲି ପରଫର୍ମାନ୍ସ କରିଛନ୍ତି, ଇଭେନ୍ ବ୍ୟାଟିଂରେ ଏବଂ ବୋଲିଂରେ, ଫିଲ୍ଡିଂରେ, ସବୁଥିରେ ଇଣ୍ଡିଆ ଭଲ କରି ଆସିଛି। ଆଉ ସେମିତି କିଛି ନାହିଁ ଯେ ଇମ୍ପ୍ରୁଭମେଣ୍ଟ, ବଟ୍ ହଁ, ନିଶ୍ଚିତ ଏଇଟା ଗୋଟେ ରହିବ ଯେ ସବୁ ମ୍ୟାଚ୍କୁ ଆମକୁ ଗୋଟେ ମ୍ୟାଚ୍ ନେଇକି ଖେଳିବାକୁ ପଡ଼ିବ। ତ ମୁଁ କହିବି ଇଣ୍ଡିଆନ୍ ଟିମ୍ ବହୁତ ଭଲ କରୁଛି ଆଉ ଭଲ ବି କରିବ, ଏକ୍ସପେକ୍ଟେସନ୍ ତ ଅଛି।
ତେବେ ପ୍ରିୟଙ୍କାଙ୍କ ଆକଳନ ସତ ହଉ, ହୋମ୍ ଗ୍ରାଉଣ୍ଡ ଆଉ ଓନ୍ କ୍ରାଉଡ୍ ଭିତରେ ଭାରତ ଫାଇନାଲରେ ପ୍ରବେଶ କରୁ। ପ୍ରଶଂସକ ଆମ କରନ୍ତି ଆଶା, ପଡ଼ିଆରେ ଛକା ଚୌକା ହବ ବରସା। କ୍ରିକେଟ କେମିତି ଲାଗେ?
ବହୁତ ହି ବଢ଼ିଆ ଲାଗେ। ଆଉ କ୍ରିକେଟର ମୁଁ ତ ଛୋଟବେଳରୁ ଫ୍ୟାନ୍, ଆଉ ଘରେ ଘରେ ପ୍ରସିଦ୍ଧ, ଆମ ଘରେ ବି ଦେଖନ୍ତି, ମୁଁ ବି ଦେଖେ। ଆଉ କ୍ରିକେଟ ବିଷୟରେ ଆଉ କ'ଣ କହିବି, ଆପଣ କୁହନ୍ତୁ।
ଏବେ ତ ୱାର୍ଲଡ କପ୍ ଚାଲିଛି, ୱାର୍ଲଡ କପ୍ 2023।
ଆଜ୍ଞା।
2023 କ୍ରିକେଟ ବିଶ୍ୱକପ୍ କିଏ ଜିଣିବ?
ମୁଁ ନ କହିକି ଦୁଇ ପଦ ଗାଇଦେବି, because of ମୁଁ ଗୋଟେ ଛୋଟ କଳାକାରଟେ। ତ ଯେହେତୁ ମୁଁ ଛୋଟ କଳାକାରଟେ, ଦୁଇ ପଦ ଗାଇକି ବି ଶୁଣେଇଦେଲେ ଟିକେ ଭଲ ହବ ନା, ଆପଣ କ'ଣ କହୁଛନ୍ତି?
ହଁ, ଗାଇକି ଗାଇକି। ଆମ ଦର୍ଶକ ବନ୍ଧୁମାନେ ତ ପୁରା ମାନେ ଅପେକ୍ଷା କରିକି ଅଛନ୍ତି ଆପଣଙ୍କ ଗୀତ ଶୁଣିବେ।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी है। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है तुम भी कहो, Come on. हमने कहा है जो तुम भी कहो। Thank you, thank you so much, thank you.
ସୁନ୍ଦର ଗଳା, ସୁନ୍ଦର କୌଶଳ, ତମେ ହେଲ ମୋ ମିତ, ଗାଇଲ ସୁନ୍ଦର ଗୀତ। ଖାଲି ତମ ଗୀତ ଶୁଣି ଆମ ଭାରତୀୟ ଖେଳାଳିମାନେ ଖେଳ ସହ କୌଶଳକୁ ଦେବେ ଯୋଡ଼ି, ତାପରେ ବିପକ୍ଷ ଦଳ ଖାଇବେ ସୁନୁ ପାମ୍ପୁଡ଼ି। ତାଙ୍କ ହାତରେ ବ୍ୟାଟ୍ ଥିଲେ ବ୍ୟାଟ୍ କଥା କହେ, ତାଙ୍କ ହାତରେ ବଲ୍ ଥିଲେ ବଲ୍ ବୋଲ ମାନେ। ସେ ତାଙ୍କ ସମୟରେ ଥିଲେ ଜଣେ ଦକ୍ଷ ଅଲରାଉଣ୍ଡର, ହେଲେ ଆଜି ସେ ହେଉଛନ୍ତି ପ୍ରଶିକ୍ଷକ। ଓଡ଼ିଶା ପୁରୁଷ କ୍ରିକେଟ ଟିମ୍ ହେଉ କିମ୍ବା ଓଡ଼ିଶା ମହିଳା କ୍ରିକେଟ ଟିମ୍ର ଅନେକ ସୁନାମଧନ୍ୟ ତାରକା, ଅନେକ ସୁନାମଧନ୍ୟା ତାରକାଙ୍କ ଗୁରୁ କ୍ଷୀରୋଦ ବେହେରା ସାର୍ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ନମସ୍କାର।
ଭାରତରେ ଜାରି ରହିଛି କ୍ରିକେଟର କୁରୁକ୍ଷେତ୍ର। କ୍ରିକେଟ ବିଶ୍ୱକପ୍ 2023, ଏ କ୍ରିକେଟ ମହାସମରର ମହାମୁକୁଟ ମସ୍ତକ ମଣ୍ଡନ କରିବ କେଉଁ ଦେଶର ବୋଲି ଆପଣ ଚିନ୍ତା କରୁଛନ୍ତି, ଅନୁମାନ କରୁଛନ୍ତି?
ଦେଖନ୍ତୁ, ବିଶ୍ୱକପ୍ ବା କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ ଏକଦିବସୀୟ କ୍ରିକେଟ ଭାରତରେ ଚାଲିଛି। ଯେଉଁଠିକି ଟ୍ରେଣ୍ଡ ଚାଲିଛି, ଆଗରୁ ମଧ୍ୟ ଯେଉଁ ଟିମ୍ ହୋଷ୍ଟ କରୁଛି ସେମାନେ ଚାମ୍ପିୟନ ହୋଇଛନ୍ତି। ଆଉ ଏଥର ଭାରତ ଏକାକୀ ବିଶ୍ୱକପ୍ ଆୟୋଜନ କରୁଛି। ତା ସାଙ୍ଗରେ ଟିମ୍ ହିସାବରେ ଅସମ୍ଭବ ଧରଣର ଫର୍ମରେ ରହିଛି ଏବଂ ମ୍ୟାନ୍ ଟୁ ମ୍ୟାନ୍ ପ୍ରତ୍ୟେକ ପ୍ଲେୟାର ଏନ୍ଜୟ କରୁଛନ୍ତି। As a unit, as a team Rohit ବାହିନୀ ଖେଳୁଛି। ଆଉ ଯେଉଁଭଳି ଭାବରେ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମା ଟିମ୍ର ପ୍ଲାନ୍ କରୁଛନ୍ତି ଆଉ ତାକୁ ଏକ୍ଜିକ୍ୟୁଟ୍ ବା ଇମ୍ପ୍ଲିମେଣ୍ଟେସନ୍ ପ୍ଲେୟାର ମାନେ କରୁଛନ୍ତି, ତେଣୁ ବିଶ୍ୱକପ୍ ପାଇଁ ଦୃଢ଼ ଦାବିଦାର ଭାରତ, ଏଥିରେ ଆଦୌ ଦ୍ୱିମତ ନାହିଁ।
ସାର୍, କ୍ରିକେଟ କୁରୁକ୍ଷେତ୍ରରେ ଯଦି ଭାରତ ବିଜୟୀ ହୁଏ, ଆପଣଙ୍କର ଅନୁମାନ ଯଦି ସତ ହୁଏ, ତେବେ କିଏ ହେବେ ଭାରତର ଶ୍ରେଷ୍ଠ ଧନୁର୍ଦ୍ଧର, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଶ୍ରେଷ୍ଠ ବୋଲର କିମ୍ବା ଶ୍ରେଷ୍ଠ ଖେଳାଳି ଭାବେ କିଏ ବିବେଚିତ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଆଜ୍ ଏ ଟିମ୍ ଖେଳୁଛି, ଏଟା ଟିମ୍ ଗେମ୍, ଇଣ୍ଡିଭିଜୁଆଲ ଗେମ୍ ନୁହଁ। ଆଉ ଭାରତୀୟ ଦଳ ଆଜି ଚାମ୍ପିୟନ ହେବା ପାଇଁ ଦୃଢ଼ ଦାବିଦାର ବୋଲି ଆମେ କହୁଛେ, କାରଣ ଆଜି ଟିମ୍ ଖେଳୁଛି। ପ୍ରତ୍ୟେକ ଖେଳାଳି, ଚାହେ ଆପଣଙ୍କର ରୋହିତ ଶର୍ମା କହନ୍ତୁ, ବିରାଟ କୋହଲି କହନ୍ତୁ, କେ ଏଲ୍ ରାହୁଲ କୁହନ୍ତୁ, ଏପଟେ ବୋଲିଂରେ ସାମି କୁହନ୍ତୁ, ଜାଡ଼େଜା କୁହନ୍ତୁ ଏବଂ ବୁମରା କୁହନ୍ତୁ, ସମସ୍ତେ ବୋଲିଂ ଭଲ କରୁଛନ୍ତି। ଆଉ ଗୋଟେ ଗୋଟେ ପ୍ଲେୟାରକୁ ନେଇ ଆକଳନ କରିବା ବର୍ତ୍ତମାନଠୁ କଷ୍ଟସାଧ୍ୟ ବେପାର ହେଇଯିବ, କାରଣ ଭାରତୀୟ ଦଳ ଆଜି ଟିମ୍ ଖେଳୁଛି ଆଉ ଟିମ୍ ଯୋଗୁଁ ହିଁ ଏଇଟା ଦଳଗତ ଇଭେଣ୍ଟରେ ଭାରତ ଚାମ୍ପିୟନ ବୋଲି ଆମେ ଆଶା କରୁଛେ ଏବଂ ନିଶ୍ଚିନ୍ତ, ମୁଁ ଦୃଢ଼ ନିଶ୍ଚିନ୍ତ ଭାରତ ଏଥର ବିଶ୍ୱକପ୍ ହାସଲ କରିବ।
ବର୍ତ୍ତମାନ କ୍ରିକେଟ ବିଶ୍ୱକପ୍ ସବୁ ଦେଖୁଛ ତ? ଆଉ ତମକୁ କାହାର ବ୍ୟାଟିଂ ବହୁତ ଭଲ ଲାଗୁଛି ଇଣ୍ଡିଆ ଟିମ୍ର? ବିରାଟ କୋହଲିଙ୍କ ବ୍ୟାଟିଂ ଭଲ ଲାଗୁଛି। ତାହେଲେ ମତେ ଏଥର ତମେ ସବୁ ମିଶିକି କୁହ, କ୍ରିକେଟ ବିଶ୍ୱକପ୍ 2023ର ବିଜେତା କିଏ ହବ?
India! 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 India!
କ୍ରିକେଟର କଥା କହିଛନ୍ତି ରାଜନେତା। ଆମ ପାଖରେ ଉପସ୍ଥିତ ଅଛନ୍ତି ସାରା ଓଡ଼ିଶାର ଲୋକପ୍ରିୟ ବିଧାୟକ। ସମସ୍ତେ ତାଙ୍କୁ କେବଳ ଆଖିର ନଜରରେ ରଖନ୍ତିନି, ବରଂ ହୃଦୟରେ ମଧ୍ୟ ସାଇତି ରଖନ୍ତି। ତାଙ୍କ କଥାରୁ କେବଳ ଶବ୍ଦ ଝରେନି, ରସ ବି ଝରେ। ଆମ ପାଖରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ, ବିଧାୟକ, ଜଟଣୀ ନିର୍ବାଚନ ମଣ୍ଡଳୀ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ଧନ୍ୟବାଦ, ଅଭିନନ୍ଦନ।
ସାର୍, କେମିତି ଅଛନ୍ତି?
ଖୁବ୍ ବଢ଼ିଆ।
ସାର୍, କ୍ରିକେଟ କେମିତି ଲାଗେ?
ବହୁତ ଭଲ।
ଆପଣ ଯୁବା ଅବସ୍ଥାରେ କ୍ରିକେଟ ଖେଳୁଥିଲେ ଛୋଟବେଳେ?
ହଁ, ମୁଁ ଫୁଟବଲ ଖେଳୁଥିଲି, କ୍ରିକେଟ ବି ଖେଳୁଥିଲି।
ବର୍ତ୍ତମାନ ଭାରତ ବିଶ୍ୱକପରେ ତାର ଦମଦାର ପ୍ରଦର୍ଶନ ରଖିଛି।
ଚମତ୍କାର, India team number 1 team, ଏଇନା ଫର୍ମରେ ଅଛି।
ସାର୍, ଆପଣ କ'ଣ ସାର୍ ଲାଗୁଛି ଭାରତ ବିଶ୍ୱକପ୍ ଜିତିପାରିବ?
ଚମତ୍କାର ଖେଳୁଛି। ଏଥିରେ ସନ୍ଦେହ ଅଛି? ନିଶ୍ଚୟ ଜିତିବ, କାରଣ ଆମ ପିଲାମାନେ ଭାରି ସ୍ମାର୍ଟ ଏବଂ ବଢ଼ିଆ ଫର୍ମରେ ଅଛନ୍ତି, ଚମତ୍କାର କରୁଛନ୍ତି। ୱାର୍ଲଡ କପ୍ରେ ଚମ୍ପିଆନ ହେବ ଇଣ୍ଡିଆ, ଏଥିରେ ସନ୍ଦେହ ନାହିଁ।
ଭାରତରେ ବର୍ତ୍ତମାନ କ୍ରିକେଟର କୁରୁକ୍ଷେତ୍ର ଜାରି ରହିଛି। ଯେଉଁ ଭାରତର ଖେଳାଳିମାନେ ଅଛନ୍ତି, ଯୁଦ୍ଧ କରୁଛନ୍ତି ବିପକ୍ଷ ଦଳ ସହିତ, ସେମାନଙ୍କର ଅସ୍ତ୍ର ମାନଙ୍କରେ ଧାର ଅଛି ତ ସାର୍?
ଆମର ଧାର ଖାଲି ହାତ ବାଜିଲା ମାନେ କଟିଯିବ।
ଇଣ୍ଡିଆ ଟିମ୍ ପୁରା ଫର୍ମରେ ଅଛି। ୱାର୍ଲଡର ଯେକୌଣସି ଟିମ୍ ଆସିବ, ଇଣ୍ଡିଆଠୁ ହାରିବ। ଏ ୱାର୍ଲଡ କପ୍ରେ ଇଣ୍ଡିଆ ଚାମ୍ପିୟନ ହେବ, ସମୟକୁ ଅପେକ୍ଷା କରନ୍ତୁ।
ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଆସୁଛି ଶତକ, ଭାରତୀୟ ବୋଲରମାନେ କରୁଛନ୍ତି ବିପକ୍ଷ ଦଳକୁ ବତକ। ତ ସାର୍, ବର୍ତ୍ତମାନ ଭାରତର ବିଶ୍ୱକପ୍ ଅଭିଯାନ ଯେତିକି ଦିଗରେ ଆଗକୁ ଆଗକୁ ଗତି କରୁଛି, ଯେଉଁ ଢଙ୍ଗରେ ଯେଉଁ କ୍ରମରେ ଆଗକୁ ଆଗକୁ ମାଡ଼ି ଚାଲିଛି, ଆପଣ କ'ଣ ଆଶା ରଖୁଛନ୍ତି ବିଶ୍ୱକପ୍ ଅଭିଯାନ ଭାରତର ସଫଳ ହେବ ତ?
ନିଶ୍ଚିତ ସଫଳ ହେବ। ଭାରତର ବର୍ତ୍ତମାନ ଯେଉଁ ବ୍ୟାଟିଂ ଆଟାକ୍ ଆଉ ବୋଲିଂ ଆଟାକ୍ ବହୁତ ଭଲ ଅଛି। ଆମେ ଆଶା କରୁଛୁ ଭାରତ ନିଶ୍ଚିତ ଚାମ୍ପିୟନ ହେବ। ଆଉ ମୋର ଫେଭରାଇଟ୍ ରୋହିତ ଶର୍ମା, ସିଏ ଯଦି ତାଙ୍କର ବ୍ୟାଟ୍ ଚାଲିଲା ତାହେଲେ ୱାର୍ଲଡ଼ କପ୍ ଜିତିବାଟା ନିଶ୍ଚିତ। ଆଉ ଆମର ସାମି ଆଉ ବୁମରା ଆଟାକ୍, ସିରାଜ ବୋଲିଂ ଆଟାକ୍ ବହୁତ ଭଲ ଅଛି। ନିଶ୍ଚିତ ଭାରତ ଚାମ୍ପିୟନ ହେବ।
ଓଡ଼ିଶାର ତାରକା, ଚମକୁଥିବା ତାରକା, କ୍ରିକେଟର ତାରକା, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ସୁଶ୍ରୀ ଦିବ୍ୟଦର୍ଶିନୀ ମ୍ୟାମ୍ ଆମ ସହିତ ଅଛନ୍ତି। ମ୍ୟାମ୍, କେମିତି ଅଛନ୍ତି?
ବଢ଼ିଆ ଅଛି, ମୁଁ ବହୁତ ଭଲ ଅଛି। ଆଉ thank you, ଆପଣ ଏତେ ଭଲ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଥିପାଇଁ thank you.
ବିଶ୍ୱକପ୍ର ଅଭିଯାନ ଭାରତର କେମିତି ଚାଲିଛି?
ବହୁତ ଭଲ ଚାଲିଛି। ଏଥର ଟିମ୍ ଯେତେ ଭଲ ପରଫର୍ମାନ୍ସ କରୁଛି, ଯେତେ ଭଲ ଏଫର୍ଟ ଦେଇଛି, ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ସମସ୍ତଙ୍କର ଆଖିରେ ଗୋଟେ ଭୋକ ଅଛି ୱାର୍ଲଡ଼ କପ୍ର। ସେଇଟା ଦେଖିକି ଆଉ ତାଙ୍କ ଏଫର୍ଟ ଦେଖିକି ବହୁତ ଇନ୍ସପାୟାର ବି ଲାଗୁଛି ଆଉ ଖୁସି ବି ଲାଗୁଛି।
ଭାରତୀୟ କ୍ରିକେଟ ଦଳର ଖେଳାଳିମାନଙ୍କ ମଧ୍ୟରେ ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ?
ଫେଭରେଟ୍ ମୋର ତ ଡେଫିନେଟଲି ବିରାଟ କୋହଲି, ବଟ୍ ଯେତେବେଳେ ଧୋନି ଥିଲେ, ଧୋନି ଫର୍ଷ୍ଟ ଫେଭରେଟ୍ ଥିଲେ। ଏବେ ବିରାଟ କୋହଲି ସେଇ ଜାଗା ରିପ୍ଲେସ୍ କରିଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି, ତାଙ୍କର ଏଫର୍ଟ ଯୋଗୁଁ ମୋତେ ତାଙ୍କୁ ବହୁତ ଭଲ ଲାଗେ। ବଟ୍ ଅନଫର୍ଚୁନେଟଲି ସେ ଆଉଟ୍ ହେଇଗଲେ, ବଟ୍ ତାଙ୍କୁ ମୁଁ ବହୁତ ମିସ୍ କରିବି ୱାର୍ଲଡ଼ କପ୍ରେ। ଫାଇନାଲରେ ମୁଁ ଚାହୁଁଥିଲି ସେ ଖେଳନ୍ତୁ ଆଉ ମୁଁ ତାଙ୍କ ପରଫର୍ମାନ୍ସ ଦେଖେ, ବଟ୍ ମୁଁ ତାଙ୍କୁ ବହୁତ ମିସ୍ କରିବି।
ଭାରତୀୟ ଖେଳାଳି ଖେଳୁଛନ୍ତି ସୈନିକ ସାଜି, ଦେଖିବେ ଚଳିତ ବିଶ୍ୱକପ୍ରେ ଭାରତ ନିଶ୍ଚିତ ମାରିବ ବାଜି। ଓଡ଼ିଶା ଦଳର ଜଣେ ଅଭିଜ୍ଞ ଖେଳାଳି ଆମ ପାଖରେ ଉପସ୍ଥିତ ଅଛନ୍ତି, କାର୍ତ୍ତିକ ବିଶ୍ୱାଳ। ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଧନ୍ୟବାଦ, ଧନ୍ୟବାଦ।
ସାରା ବିଶ୍ୱର ନଜର ରହିଛି ଯେ କ୍ରିକେଟ ବିଶ୍ୱକପ୍ 2023ର ବାଜି କିଏ ମାରିନେବ ବୋଲି। ଆପଣଙ୍କର କ'ଣ ନଜର ରହିଛି ଯେ ଭାରତୀୟ ଦଳ ସେଲିବ୍ରେଟ୍ କରୁଛନ୍ତି ବିଶ୍ୱକପ୍ର ଟ୍ରଫିକୁ ଧରିକି, ଏମିତି କିଛି ନଜର ଆପଣଙ୍କ ଆଖିରେ ଆସୁଛି କି ଆଗରୁ?
ନିଶ୍ଚିନ୍ତ ଆଗରୁ ବି ହେଇସାରିଛି 2011ରେ। ଏବେ ବି ଆମେ ଚାହୁଁଛୁ କି ଇଣ୍ଡିଆ ଏଇ ୱାର୍ଲଡ଼ କପ୍ ଜିତୁ, ଆଉ ବହୁତ ବର୍ଷ ପରେ ଇଣ୍ଡିଆ ଜିତିଲେ ବହୁତ ଭଲ ଲାଗିବ।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଛାଡ଼ିଦେଲେ ଆଉ କେଉଁ କ୍ରିକେଟ ଟିମ୍ ଆପଣଙ୍କ ଫେଭରାଇଟ୍?
ସେମିତି ତ କହିହେବନି ଫେଭରାଇଟ୍ କିଏ, କିନ୍ତୁ ଇଣ୍ଡିଆ ସବୁଠୁ ବେଶୀ ଫେଭରାଇଟ୍। ଆଉ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ବି ଆଉ ଇଂଲଣ୍ଡ କହିବାକୁ ଗଲେ ଚଳିବ, କିନ୍ତୁ ଇଂଲଣ୍ଡର ପରଫର୍ମାନ୍ସ ଏତେ ଭଲ ରହିନି। କିନ୍ତୁ ବହୁତ ଭଲ ଟିମ୍। ଠିକ୍ ଅଛି, ଏମିତି ହୁଏ।
ଭାରତୀୟ ଖେଳାଳି ଯେଉଁ ଫର୍ମରେ ଅଛନ୍ତି, ଆମେ କହିପାରିବା ମାଡ଼ି ଯାଉଛନ୍ତି ଭାରତ ସେନା, ଦେଶ ଉଡ଼େଇବ ବିଜୟ ବାନା। ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଧିନାୟକ, ଓଡ଼ିଶା କ୍ରିକେଟର ଉଜ୍ଜ୍ୱଳତମ ତାରକା ଏବଂ ବର୍ତ୍ତମାନ ଜୁନିୟର ସିଲେକ୍ସନ୍ କମିଟିର ଯେ ଚେୟାରମ୍ୟାନ୍ ଅଛନ୍ତି, ଏବଂ ତାଙ୍କ ସହିତ ଆଉ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହିଁବି ଯେ ସେ ସମୟରେ ଭାରତର ଅନେକ ଦକ୍ଷ ବୋଲରଙ୍କ ବଲ୍କୁ ତାଙ୍କ ବ୍ୟାଟ୍ର ପ୍ରହାର ହିଁ ଜବାବ ଦିଏ ମଇଦାନରେ, ପଡ଼ିଆ ଉପରେ। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଓଡ଼ିଶା କ୍ରିକେଟର ଲିଜେଣ୍ଡ ପ୍ରଭଞ୍ଜନ ମଲ୍ଲିକ ସାର୍।
ଦେଖନ୍ତୁ, ଆମର ଟିମ୍ ଯେମିତି ଖେଳୁଛି, କାରଣ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, କିଏ ନା କିଏ ଭଲ ପ୍ରଦର୍ଶନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଯିଏ ପ୍ଲେଇଂ 11, ମାନେ ସମସ୍ତେ ହେଲେ ମ୍ୟାଚ୍ ୱିନର୍। ସେଇଥିପାଇଁ ଆମ ଟିମ୍ ଅଲଗା ଟିମ୍ ଠାରୁ ଡିଫରେଣ୍ଟ, ଆଉ ସେଇଥିପାଇଁ ଏତେ ବଢ଼ିଆ ପ୍ରଦର୍ଶନ ଆମ ଟିମ୍ କରିଆସୁଛି।
ହୋମ୍ ଗ୍ରାଉଣ୍ଡ ଓନ୍ କ୍ରାଉଡ୍ ଗୋଟେ ବୁଷ୍ଟର ହେବ କି?
2011 ପରେ, ଏତେ ବର୍ଷ ପରେ ଆମ ଦେଶରେ ୱାର୍ଲଡ଼ କପ୍ ଫେରି ଆସିଛି, ଆଉ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଯେ ଏଇ ଟିମ୍ ପୁଣି 2023ରେ ଆମର ଏଇ ଭାରତ କ୍ରିକେଟ ଟିମ୍ ପୁଣି ୱାର୍ଲଡ଼ କପ୍ ଚମ୍ପିଆନ୍ ହେବ। ନୋ ଡାଉଟ୍, ଆପଣଙ୍କର ଫ୍ୟାନ୍ ମାନଙ୍କର ସପୋର୍ଟ ଅଛି, କାରଣ ଭଲ କରିଆସୁଛନ୍ତି। ଆଉ କ୍ରିକେଟ ଖାଲି ମୁଁ କହିବି ଯେ ନାଁକୁ ହକି ଆମର ନ୍ୟାସନାଲ୍ ଗେମ୍, କିନ୍ତୁ କ୍ରିକେଟ ଯେମିତି ଆମ ଦେଶର ଲୋକମାନେ ଫଲୋ କରନ୍ତି, ହକିକି ସେତେ ଭଲ ଫଲୋ କରନ୍ତିନି। ତେଣୁ ନୋ ଡାଉଟ୍, ଆମ ଟିମ୍ର ଯେଉଁ ମନୋବଳ ଲୋକମାନଙ୍କ ଦ୍ୱାରା ବହୁତ ଆଶ୍ଚର୍ଯ୍ୟ ଅଛନ୍ତି, ଆଉ ସେଇଟା ବି ନେଇକି ଆଗକୁ ବି ଯିବ ସେମିଫାଇନାଲ୍ସ, ଫାଇନାଲ୍ସରେ ବି।
ପୁରୁଷ କ୍ରିକେଟ ବିଶ୍ୱକପ୍ 2023ର ସିଲସିଲା ଜାରି ରହିଛି ଭାରତରେ, ତ ସମସ୍ତଙ୍କୁ ଘାରିଛି କ୍ରିକେଟର ଫିଭର। ଏମାନେ ମଧ୍ୟ ବାଦ ପଡ଼ିବେ କେମିତି? ତମେ କ୍ରିକେଟ କେମିତି ଲାଗେ?
ବହୁତ ଭଲ।
ବହୁତ ଭଲ ଲାଗେ।
ତମେ କ୍ରିକେଟ ଖେଳ?
ଆଜ୍ଞା ଅଙ୍କଲ।
ଖେଳ ଦେଖୁଛ ନା ନାଇଁ ଏଥର ୱାର୍ଲଡ କପ୍?
ସବୁ ମ୍ୟାଚ୍, ଖାଲି ଇଣ୍ଡିଆ ନୁହଁ, ସବୁ ମ୍ୟାଚ୍।
ତାହେଲେ ଏଥର ମୋତେ କୁହ, ଏଥର ୱାର୍ଲଡ କପ୍ କିଏ ନେବ ବୋଲି ତମେ ଭାବୁଛ?
ଇଣ୍ଡିଆ। ଇଣ୍ଡିଆ।
କାହିଁ ଇଣ୍ଡିଆ ନେବ? ଏତେ ଭଲ ଭଲ ସବୁ ଅଲଗା ଦଳ ମାନେ ଅଛନ୍ତି, ନ୍ୟୁଜିଲାଣ୍ଡ ଅଛି, ସାଉଥ ଆଫ୍ରିକା ବି ଭଲ ଖେଳୁଛି।
ନ୍ୟୁଜିଲାଣ୍ଡ ଲଗାତାର ହାରୁଛି ଆଉ ଇଣ୍ଡିଆ ପଏଣ୍ଟ ଟେବଲ୍ ନମ୍ବର 1 ଅଛି, ଫର୍ମରେ ଅଛନ୍ତି ସବୁ ପ୍ଲେୟର। ଆଉ ଆମର ତ ଯେଉଁ ଅଛି ସିରାଜ, ସିରାଜ ତ ବଢ଼ିଆ ବଢ଼ିଆ ୱିକେଟ୍ ବି ନେଉଛି, ରୋହିତ ଶର୍ମା ବି ବଢ଼ିଆ ମାରୁଛି, ସେଇଥିପାଇଁ ଅବଭିୟସଲି ଇଣ୍ଡିଆ ହିଁ ଜିତିବ।
ତମ କାହା ଖେଳ ଭଲ? ତମ ଫେଭରେଟ୍ ପ୍ଲେୟାର କିଏ ଇଣ୍ଡିଆ କ୍ରିକେଟ ଟିମ୍ର?
କରେଣ୍ଟଲି ବିରାଟ କୋହଲି, ଜାଡେଜା, ରୋହିତ ଶର୍ମା।
ତାହେଲେ ମାରିବେ ଚୌକା, ମାରିବେ ଛକା,
ଆମରି ଇଣ୍ଡିଆ ଟୋକା।
ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତଂ ବ୍ରହ୍ମଦାରୁ ସ୍ୱରୂପଂ ଚକ୍ରାକ୍ଷ କୃଷ୍ଣକାୟ କଳିକଳୁଷହରଂ ପ୍ରାଣିନା ତାପ ପାପଂ ବିଶ୍ୱାବସ୍ୱାର୍ତିତୟଙ୍କର ପଦରହିତଂ ଶ୍ରୀଜଗନ୍ନାଥ ଦେବ ଆଗତ୍ୟାଧିବାସଂ ଦୁରିତମପହରଣଂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ଶୁଭମଙ୍ଗଳಂ, କୁର୍ବନ୍ତୁ ତେ ଶୁଭମଙ୍ଗଳಂ।
ଭାରତୀୟ ଦଳ ଜିତୁ ବୋଲି ନନାଙ୍କର ଚାଲିଛି ଶ୍ଳୋକ, ମନ୍ତ୍ର, ଜପ, ତପ। ତେବେ ତ ଭାରତ ଏଥର ନିଶ୍ଚିତ ଆଣିବ ବିଶ୍ୱକପ। ଓଡ଼ିଶା କ୍ରିକେଟର ଉଜ୍ଜ୍ୱଳତମ ତାରକା, ପୂର୍ବତନ ଅଧିନାୟକ, ଯେତେବେଳେ ଓପନିଂ କରନ୍ତି ସ୍ଥିତି ପରିସ୍ଥିତିକୁ ଭଲ ଭାବରେ ପରଖି ପାରନ୍ତି। ଆକ୍ରମଣାତ୍ମକ ଭାବରେ ଖେଳିବାକୁ ହେବ ନା ରକ୍ଷଣଶୀଳ ଭାବରେ ଖେଳିବାକୁ ହେବ, ଏଇ କାଲକୁଲେସନଟି ବେଶ ଭଲ ଭାବରେ ସେ କରିପାରନ୍ତି। ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶା କ୍ରିକେଟର ପରିଚିତ ଚେହେରା, ସୁନାମଧନ୍ୟ ଚେହେରା ନଟରାଜ ବେହେରା ସାର୍ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଏବଂ ତାଙ୍କ ଟିମ୍କୁ। ଟପ୍ ଅଫ୍ the table ଅଛି, ସବୁ ଡିପାର୍ଟମେଣ୍ଟରେ ବହୁତ ଭଲ କରୁଛନ୍ତି। ଦେଖିବାକୁ ପଡ଼ିବ ଯେତେବେଳେ ଅଣ୍ଡର ପ୍ରେସର ରହୁଛି, ଯେମିତି ଫାର୍ଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଯେମିତି ଅଣ୍ଡର ପ୍ରେସର ଥିଲା ଟିମ୍, କେ ଏଲ୍ ରାହୁଲ ଏବଂ ବିରାଟ କୋହଲି ବହୁତ ଭଲ ବ୍ୟାଟିଂ କରି ମ୍ୟାଚ୍ ଜିତେଇଥିଲେ। କାହିଁକିନା ବୋଲିଂ ତ ମୋତେ ଲାଗୁନି କୌଣସି ତ୍ରୁଟି ରହିଯାଇଛି। ମୋହମ୍ମଦ ସାମି, ସିରାଜ, ବୁମରା, କୁଲଦୀପ ଯାଦବ, ଜାଡେଜା ବହୁତ ଭଲ ବୋଲିଂ କରୁଛନ୍ତି, ପାର୍ଟନରସିପ୍ରେ ବୋଲିଂ କରୁଛନ୍ତି। ଯେଉଁ ଭଳିଆ ଷ୍ଟାର୍ଟିଂରେ ସେମାନେ ୱିକେଟ୍ ନେଉଛନ୍ତି ଟିମ୍ ପାଇଁ, ଯେଉଁ ଲାଇନ୍ ଅଫ୍ ଆଟାକ୍ ରହିଛି, ୱିକେଟ୍ ଟେକିଂ ଆଟାକ୍ ରହୁଛି, ବହୁତ ଭଲ ବୋଲିଂ କରୁଛନ୍ତି।
ଓଡ଼ିଶା ଟିମ୍ର ପୂର୍ବତନ ଅଧିନାୟକ ହିସାବରେ ଆପଣ ବିଭିନ୍ନ ଗ୍ରାଉଣ୍ଡରେ ଆପଣ ଖେଳିଛନ୍ତି। ତେଣୁ ଭାରତର ଗ୍ରାଉଣ୍ଡ ଗୁଡ଼ିକୁ ଯଦି ଆପଣ ଆପଣଙ୍କ ଦୃଷ୍ଟିରେ ନିଅନ୍ତି, ତ ଏଇ ବିଶ୍ୱକପ୍ରେ ଯେଉଁ ମ୍ୟାଚ୍ ଯେମିତି ଭାବରେ ଜାରି ରହିଛି, ଟସ୍ର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି?
ଟସ୍ ଏତେ ମ୍ୟାଟର୍ କରୁନି ଦୁଇଟାକ ଟିମ୍ରେ, କାହିଁକିନା ଦେଖନ୍ତୁ ଏବେ ଟିକେ ଶୀତ ଆସିଲାଣି, ତ ଖାସ କରି ଆମ ଇଷ୍ଟରେ ଟିକେ ଶୀତରୁ ଅଧିକ ଡ୍ୟୁ ହେଇପାରେ। ବଟ୍ ମୋତେ ଲାଗୁନି ଯେଉଁ ଭଳିଆ ଭାରତ ବୋଲିଂ କରୁଛି, କାହିଁକିନା ଡ୍ୟୁ ବି ତାଙ୍କୁ ହେଲ୍ପଫୁଲ୍ ରହୁଛି। ସେ ଯେଉଁ ମୁଭମେଣ୍ଟ କରୁଛନ୍ତି, ଯେଉଁ ସ୍ପିନ୍, ଯେଉଁ ସ୍କିଲ୍ସ ରହିଛି ଜାଡେଜା ଏବଂ କୁଲଦୀପଙ୍କର, ତାଙ୍କୁ ମୋତେ ଲାଗୁନି କୌଣସି ପ୍ରଭାବ ପକାଉଛି ତାଙ୍କ ବୋଲିଂରେ।
ଭାରତର ବୋଲିଂ ଲାଇନ୍କୁ ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ପାଖରେ 5 ଜଣ ବୋଲରକୁ ଛାଡ଼ିଦେଲେ ଆଉ ସେମିତି କିଛି ବେଟର ଅପସନ୍ ନାହିଁ ପରି ମନେ ହୁଏ। ତ ବର୍ତ୍ତମାନ ଯେମିତି ନିଜର ଆହତ କାରଣରୁ, ଆହତ ଜନିତ ସମସ୍ୟା କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଅନୁପସ୍ଥିତ ଅଛନ୍ତି, ତ ତାଙ୍କ ସ୍ଥାନରେ ପେସ୍ ବୋଲିଂ ବା ପେସ୍ ଆକ୍ରମଣ ପାଇଁ ଶାର୍ଦ୍ଦୁଲ ଠାକୁରଙ୍କୁ ସ୍ଥାନିତ କରାଯିବା ଭଲ ନା ବର୍ତ୍ତମାନ ଯେଉଁ ପ୍ଲେଇଂ 11 ତାହା best choice for next matches for India?
ଦେଖନ୍ତୁ, ଅନଫର୍ଚୁନେଟଲି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଇଗଲେ, ବଟ୍ ସେଟା ଗୋଟେ ବରଦାନ ରୂପରେ ଆସିଲା ଭାରତ ଟିମ୍ ପାଇଁ। ସେ ହେଉଛନ୍ତି ମହମ୍ମଦ ସାମି। ତ ଦେଖିବାକୁ ଗଲେ ସେଟା ଇଣ୍ଡିଆ ଫେଭରରେ ହିଁ ଆସିଛି, କାହିଁକିନା ଆପଣଙ୍କ ଯଦି ମେନ୍ ପ୍ଲେୟାର ଯେଉଁ ବ୍ୟାଟିଂ ବୋଲିଂ ଯିଏ କରୁଛି ସେ ଆହତ ହେଇଗଲା ପରେ ନିଶ୍ଚିତ ଟିମ୍କୁ ବହୁତ ବଡ଼ ଝଟକା ଲାଗେ। କିନ୍ତୁ ଭାରତ ପାଇଁ ଗୋଟେ ବରଦାନ ହେଇକି ଆସିଛି ଏଇଟା, ଯେଉଁ ଜିନିଷ କେହି ବି ଏକ୍ସପେକ୍ଟ କରିନଥିଲେ କି ଯଦି ଗୋଟେ ମେନ୍ ପ୍ଲେୟାର ଇଞ୍ଜର୍ଡ ହେଲା ପରେ ଗୋଟେ ବେଞ୍ଚରେ ବସିଥିବା ପ୍ଲେୟାର ଆସିକି ଯେଉଁ ଡ୍ରିମ୍ସ ଭଳିଆ ତାଙ୍କ ମାନେ ଯେଉଁ ଡ୍ରିମ୍ଟା ରହିଛି, ୱିକେଟ୍ ଟେକିଂ ଡେଲିଭରିଜ୍, ସେ ଯେଉଁ ପରଫର୍ମାନ୍ସ କରିଛନ୍ତି, ସେମିତି ହୁଏତ ମେ ବି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କ୍ରିକେଟ ହିଷ୍ଟ୍ରିରେ।
ତ ଦର୍ଶକ ବନ୍ଧୁ, ଗୋଟେ ବିଶ୍ଳେଷଣାତ୍ମକ ବିବରଣୀ ରଖିଥିଲେ ଓଡ଼ିଶା ଟିମ୍ର ପୂର୍ବତନ ଅଧିନାୟକ ସୁଦକ୍ଷ ବ୍ୟାଟ୍ସମ୍ୟାନ୍ ନଟରାଜ ବେହେରା। କ୍ରିକେଟ ବିଶ୍ୱକପ୍ 2023ରେ ଭାରତର ପ୍ରଦର୍ଶନ ଯାହା ରହିଛି, ଭାରତୀୟ କ୍ରିକେଟ ଦଳକୁ ନେଇ ଆପଣ କ'ଣ ମତ ରଖିବେ?
चाहे बैटिंग हो, चाहे बॉलिंग हो, चाहे फील्डिंग हो, अब की बार वर्ल्ड कप इंडिया के पास होगा।
सर, आपके हिसाब से टीम इंडिया को फाइनल जाना है, वर्ल्ड कप लाना है?
No other option, India.
ଆର ଦଳ କରୁଗଲା କାଳ, ଇଣ୍ଡିଆ ଦଳ ଖେଳୁଛନ୍ତି ଭଲ ଖେଳ। ଭାରତ ମାତା କି ଜୟ।
ଏ ସବୁ ପରିବା ରେଟ୍ ସେଦିନ ଟିକେ ଖସେଇ ଦେବେ ବୋଧେ ଆଉ।
ହଁ, ଖସେଇ ଦେବି ଆଜ୍ଞା, ପୁରା ମାଗଣା କରିଦେବି।
ଇଣ୍ଡିଆ ଜିତିଲେ ପୁରା ଫୁଲ୍ ମାଗଣା କରିଦେବି।
କ'ଣ ଲାଗୁଛି, ଏଥର ଭାରତ ବିଶ୍ୱକପ୍ ଜିତିବ?
ହଁ, ଜିତିବ, କାହିଁକିନା 8ଟାରୁ 8ଟା ମ୍ୟାଚ୍ ତ ଅଲରେଡ଼ି ଜିତି ସାରିଛି ଆଉ ସମସ୍ତେ ଫର୍ମରେ ବି ଅଛନ୍ତି।
ମାନେ ଫିଲ୍ଡିଂ ଭଲ ଅଛି, ବୋଲିଂ ଭଲ ଅଛି, ସବୁ ଫର୍ମରେ ଅଛନ୍ତି ସମସ୍ତେ, ତ ଭାରତ ଜିତିବ ବିଶ୍ୱକପ୍ ଏଥର ଆଶା ଅଛି। ଆଉ India, India.
India, India,
India batting, bowling ଆଉ ତିନିଟା ସେକ୍ଟରରେ ଭଲ ଖେଳୁଛି, ତ ଆଗକୁ ବଢ଼ିବାର ଚାନ୍ସେସ୍ ଅଛି ତାର, ଭଲ ଖେଳିପାରିବ।
ଇଣ୍ଡିଆ ଏବେ ଯେଉଁ ଭଳିଆ ତାର ପରଫର୍ମାନ୍ସ ଦେଖାଉଛି, ମୋତେ ଯାହା ଆଶା ଅଛି ଇଣ୍ଡିଆ ୱାର୍ଲଡ଼ କପ୍ ଆଣିବ। ବିରାଟ କୋହଲି 49 ସେଞ୍ଚୁରୀ ଦେଖିକି ମୋତେ ତ ପୁରା କନଫର୍ମ ଅଛି, ଏଥର ୱାର୍ଲଡ଼ କପ୍ଟା ଇଣ୍ଡିଆ ହିଁ ହାସିଲ କରିବ।
ଦେଖିଲେ ତ ଆମର ୟୁଥ୍ ମାନ ଦେଲେ ତାଙ୍କର କେମିତି ସୁନ୍ଦର ଠାଣି ଆଉ ବାଣୀ। ଏସବୁକୁ ଦେଖି ଭାରତୀୟ ପ୍ଲେୟାର ମାନେ ବହୁତ ସୁନ୍ଦର ଖେଳିବେ ଆଉ ବିପକ୍ଷ ପିଇବେ ପାଣି।
All the best, Team India. इस बार वर्ल्ड कप जरूर लेके आना।
India, India,
India, India.
Cricket ଏକ ଅନିଶ୍ଚିତତାର ଖେଳ, କିନ୍ତୁ ଏଥର ନିଶ୍ଚିତ କ୍ରିକେଟ ବିଶ୍ୱକପ୍ ଜିତିବ ଭାରତ। ଏ ଆଶା, ଏ ଭାବନା, ଏ କଳ୍ପନା ବାସ୍ତବର ରୂପ ନେଉ। କ୍ରିକେଟ ବିଶ୍ୱକପ୍ ଟ୍ରଫିରେ ଚମକୁଥିବ ଦେଶ, ଦେଶବାସୀଙ୍କ ଓଠରେ ଚମକୁଥିବ ହସ। ନମସ୍କାର।